ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ ୱାନ୍। ଦିଲ ସେ ଦିଲ ତକ ରେ ମୁଁ ଅଛି ଆପଣମାନଙ୍କ ସହିତ ଆପଣଙ୍କ ଦେବମିତ୍ର ଆଣ୍ଡ ଆପଣଙ୍କର ସ୍ପେଶାଲ ଶୋ ମାନେ ମର୍ଣ୍ଣିଂ ମେଲୋଡିର ଶୋ ମଧ୍ୟ ଆରମ୍ଭ ହେଇଯାଇଛି। ତ ଯେମିତି ମର୍ଣ୍ଣିଂ ମେଲୋଡିରେ ସବୁବେଳେ ପାଇଁ ଆପଣଙ୍କ ପାଇଁ କିଛି ଖାସ୍ ଗେଷ୍ଟ ଥାନ୍ତି, ଠିକ୍ ସେମିତି ଆଜି ବି ଆପଣଙ୍କ ପାଇଁ ଜଣେ ଖାସ୍ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ନିଜର ପ୍ରତ୍ୟେକଟି ଗୀତରେ ନିଜ ଭଏସ ମାଧ୍ୟମରେ ସମସ୍ତଙ୍କ ମନ କିଣିଛନ୍ତି। ଖୁବ୍ କମ୍ ଦିନରେ ନିଜକୁ ଗୋଟିଏ ଆଗଧାଡ଼ିର ସିଙ୍ଗର ରୂପେ ଗଢ଼ି ତୋଳିଛନ୍ତି। Welcome କରିବି ଆଜି ମୋ ଶୋରେ ତାଙ୍କୁ, none other than the most handsome singer of Ollywood industry, Swayam Prabhas Padhi.
Hi, Debamitra.
Hi, welcome, Swayam.
Welcome. Thank you so much. Thanks for calling.
Good morning and ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, happy Janmashtami.
Thank you so much and same to you.
ଆଚ୍ଛା, ତ ସ୍ୱୟଂ, ତମେ ଜନ୍ମାଷ୍ଟମୀ କର, ମାନେ ଉପବାସ କର?
ଜନ୍ମାଷ୍ଟମୀରେ ମା ଉପବାସ କରନ୍ତି।
ଆଚ୍ଛା।
ୱାଇଫ କରେ, ମୁଁ କରେନି।
ଆଚ୍ଛା, ତ ସମସ୍ତେ ତୁମ ପାଇଁ ଆଶୀର୍ବାଦ ନେଇ ଆସନ୍ତି ଭଗବାନଙ୍କ ଠାରୁ।
ଯେହେତୁ ମା ଏବେ ନାହାନ୍ତି ତ ମତେ ପୂଜା କରିବା ପାଇଁ ପଡୁଛି, ସୋ ପୂଜାଟା ମୁଁ ଆଜି କରିବିନି।
ଆଚ୍ଛା, ତାହେଲେ ଆଜି ଯାହା ବି ହେଲେ ଜନ୍ମାଷ୍ଟମୀ ପୁରା ଧୁମଧାମରେ ଘରେ ସେଲିବ୍ରେଟ ହଉଛି।
ହଁ।
ଆଚ୍ଛା, ତ ସ୍ୱୟଂ, ସମସ୍ତେ ଆପଣଙ୍କୁ ଜଣେ ସିଙ୍ଗର ହିସାବରେ ଜାଣନ୍ତି, ତ ଅଲିଉଡର ଟ୍ରେଣ୍ଡିଂ ଷ୍ଟାର କଥା କହିଲେ ସ୍ୱୟଂଙ୍କ ନାଁ ଆଗେ ଉଠେ। ତ ଆପଣ ଟ୍ରେଣ୍ଡରେ ରହି କେତେ ଖୁସି?
ବହୁତ ଖୁସି ଲାଗୁଛି, ମାନେ to be a part of this Ollywood industry. ଆଉ ମାନେ ଦିନ ଦିନ ଥିଲା, ମାନେ କାଲି ମୁଁ ସେଇ ଜିନିଷଟା କଥା ବି ହଉଥିଲି କି ଫାର୍ଷ୍ଟ ଟାଇମ ମାନେ I had seen my glimpse in TV, ସେଇ ଦିନଟା ଆଉ ଆଜି ଭିତରେ ବହୁତ ଫରକ ଅଛି।
Yes.
ଆଉ ବହୁତ ଖୁସି ବି ଲାଗୁଛି କି ମାନେ ଏଇ ଦିନ ବି ଦେଖିବା ପାଇଁ ମିଳିଲା ବୋଲି।
ଆଚ୍ଛା, ତ ପ୍ରଥମେ ଯେତେବେଳେ ସ୍ୱୟଂ ଅଲିଉଡରେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଆସିଲେ, ତ ସୁନ୍ଦରଗଡ଼ର ସଲମାନ ଖାଁ ପିକ୍ଚରରେ ହିଁ ଗୀତ ଗାଇଥିଲେ, ତୁ ନୂଆ ସାୟରୀ ଯୋଉ ଗୀତ ଥିଲା ଆପଣଙ୍କର ଫର୍ଷ୍ଟ ଗୀତ, ସ୍ପେଶାଲି ବହୁତ ଭଲ ପାଇବା ମିଳିଥିଲା।
ଆଜ୍ଞା।
ଆଉ ଫାର୍ଷ୍ଟ ଗୀତରେ ଏତେ ଭଲ ପାଇବା ମିଳିବ ବୋଲି ଆପଣ କେବେ ଆଶା ରଖିଥିଲେ?
ମୁଁ ଆକ୍ଚୁଆଲି ମାନେ ଆଶା କଣ, ମୁଁ ତ ଗୀତ ଯେତେବେଳେ ଗାଇଥିଲି, ଗୀତର ମଧ୍ୟ ମୁଁ ହିରୋ କିଏ ପଚାରୁନଥିଲି।
ଆଚ୍ଛା।
And I was bit skeptical କି ସେ ଗୀତରେ ମୁଁ ମାନେ ଫାଇନାଲି ମୋ ଭଏସ ରହିବ ନା ନାହିଁ, କି ମୁଁ ସେ ଗୀତଟା ସେତେ ଭଲସେ ଗାଇପାରିବି ନା ନାହିଁ। ମୁଁ ସେଥିପାଇଁ ସେ ହିରୋଙ୍କ ବିଷୟରେ ବି ପଚାରୁନଥିଲି କି କିଏ ହିରୋ, କିଏ ହିରୋଇନ କଣ। Later on I got to know କି ଓକେ, ଯୋଉ ଗୀତଟା ଗାଇଛି ସେଥିରେ ବାବୁସାନ ହିଁ ହିରୋ ଅଛି।
ଆଚ୍ଛା, ମାନେ ଆପଣ ପରେ ଜାଣିଲେ କି ବାବୁଶାନ, ଯୋଉ ଗୀତରେ ଆପଣ ଗୀତ ଗାଉଛନ୍ତି ବାବୁଶାନ।
ଆଉ ଫିଲ୍ମର ନାଁ ସୁନ୍ଦରଗଡ଼ ସତ। ଆଜ୍ଞା।
ଆଚ୍ଛା, ପ୍ରଥମରୁ ହିଁ ଆପଣ ରୋମାଣ୍ଟିକ ଗାଇକି ହିଁ ମାନେ ଯୋଉମାନେ ଆପଣଙ୍କ ଶ୍ରୋତା ଥିଲେ, ଯୋଉମାନେ ଦର୍ଶକ ଥିଲେ, ସମସ୍ତଙ୍କ ମନ କିଣିଛନ୍ତି।
ହଁ।
ଆପଣଙ୍କୁ କେବେ ଲାଗେନି କି ରୋମାଣ୍ଟିକ ଛଡା ସ୍ୱୟଂ ଅଲଗା ବି କିଛି ଗାଇବ, ମାନେ ଟ୍ରାଏ କରିପାରିବ?
ସେଇ ଜିନିଷଟା ମତେ ଲାଗିଛି ମଧ୍ୟ, ଆଉ ମୁଁ ଟ୍ରାଏ ବି କରିଛି। ଆପଣ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ଫଲୋ କରୁଥିବେ, my YouTube channel name is Swayam Padhi. ଆଉ ସେଇଥିରେ ମୁଁ ଇଂଲିଶ ଠୁ ଆରମ୍ଭ କରିକି ଓଡିଆ ଠୁ ଆରମ୍ଭ କରିକି ତେଲୁଗୁ ପର୍ଯ୍ୟନ୍ତ, ଏବେ ଆଉ ଟିକେ ତଳକୁ ବି ପଳେଇଲେଣି, ସାଉଥ ଆଡକୁ ଆମର ମଲାୟାଲମ, କେରଲା, ତା ତଳକୁ ବି ତାମିଲ ଫାମିଲ ବି ଗାଇଲେଣି।
ୟେସ୍।
ତ ସବୁ ଜିନିଷ ମତେ ଟ୍ରାଏ କରିବା ପାଇଁ ଭଲ ଲାଗେ ଆଉ ଚେଷ୍ଟା ବି କରେ।
ଏକ୍ଜାକ୍ଟଲି, ଯେମିତି ତୁମେ ତୁମର କହିଲ କି ୟୁଟ୍ୟୁବ ଚ୍ୟାନେଲ କଥା, ନିହାତି ଭାବରେ ଯୋଉମାନେ ଆପଣଙ୍କୁ ମାନେ ଫଲୋ କରୁଥିବେ ୟୁଟ୍ୟୁବରେ, ନିହାତି ସେମାନେ ଜାଣୁଥିବେ କି ଆପଣ ରିସେଣ୍ଟଲି ଏବେ ଯୋଉ ଗାଇଛନ୍ତି ଢିଙ୍କା ଚିକା, that is specially my favourite and Telugu, English, ହିନ୍ଦୀର ମ୍ୟାସଅପ୍ ଅଛି, ବହୁତ ଭଲ ଲାଗୁଛି।
ହଁ। ଆଜ୍ଞା।
ତ ଯେହେତୁ ଆଜି ଆପଣ ଆମ ସହିତ ଅଛନ୍ତି, କିଛି ଗୀତ ଆପଣଙ୍କ ତରଫରୁ ସମସ୍ତଙ୍କ ପାଇଁ।
କୋଉ ଭାଷାର ଗୀତ ଗାଇଛି କୁହନ୍ତୁ? ଠିକ ଅଛି, ମଲାୟାଲମର ଯୋଉ ଗୀତଟା ଗାଇଥିଲି ତାର ଦି ପଦ ଶୁଣଉଛି, ତାପରେ ମାନେ ମୋର ସେଇ ମ୍ୟାସଅପ୍ ଯୋଉଟା କ୍ୱାରେଣ୍ଟାଇନ ଢିଞ୍ଚାକ ରିଲିଜ କରିଥିଲି, ତାର ଫାର୍ଷ୍ଟ ସଙ୍ଗ ହଉଛି କୁଡୁକ।
ଆଚ୍ଛା। ୟେସ୍। ୟେସ୍।
ତାର କିଛି ନାହିଁ। குடுக்கு புட்டி குப்பாயம் உடுத்து மண்டன காலத்தை மிடுக்கி பெண்ணை என்னுடைய நெஞ்சில் நடுக்குறவளானே நீ, நடுக்குறவளானே நீ. குடுக்கு புட்டி குப்பாயம் உடுத்து மண்டன காலத்தை மிடுக்கி பெண்ணை என்னுடைய நெஞ்சில் நடுக்குறவளானே நீ, நடுக்குறவளானே நீ. On the floor baby, hit it hard baby, rock the party baby, பட்டுலங்கி போடி.
ୱାଓ, ବହୁତ ବଢିଆ। ଆକ୍ଚୁଆଲି ମାନେ ଯେତେବେଳେ ବି ଆମେ ୟୁଟ୍ୟୁବରେ ଯାଇକି ଆପଣଙ୍କର ସେଇ ସବୁ ଗୀତ ଦେଖୁ, ଯେମିତିକି ମାଲାୟାଲମ ହଉ କି ତେଲୁଗୁ ହଉ, ମାନେ I was little surprise କେମିତି ଆପଣ ସେଇ ଆସେଣ୍ଟକୁ ପୁରା କ୍ଲିୟରଲି ମେନସନ କରନ୍ତି। ଏଇସବୁ ପାଇଁ ପରିଶ୍ରମ ପଡେନି ଆପଣଙ୍କୁ?
ନିହାତି ପରିଶ୍ରମ ପଡେ। ଆଉ ଯେହେତୁ ମୁଁ ବାଙ୍ଗାଲୋରରେ କିଛି ବର୍ଷ ରହିଛି, ମାନେ initial career of my job ମୁଁ ଥିଲି ବାଙ୍ଗାଲୋରରେ, ତ ସେଇଠି ଆମକୁ ଏକ୍ସପୋଜର ଟା ମିଳିଯାଇଥିଲା କି ମାନେ ଅଲଗା ଅଲଗା ଲାଙ୍ଗୁଏଜ ର।
okay.
ତ English, Hindi, Odia we can understand, Telugu a bit କିଛି କିଛି, ଯେହେତୁ ସାଉଥ ରୁ ଆମେ, ବ୍ରହ୍ମପୁର ହଉଛି ମୋ ନେଟିଭ, ତ ସେଇଥିପାଇଁ ସାଉଥ ର କିଛି କିଛି ମୁଁ ବୁଝିପାରେ। ଆଉ ମଲାୟାଲମ ଏଇଗୁଡାକ ମାନେ ମୋର ଯେହେତୁ କିଛି ଜଣ ସାଙ୍ଗ ଅଛନ୍ତି ଯୋଉମାନେ କି କିଏ ମଲାୟାଲମ ମାନେ କେରଳାକୁ ବିଲଙ୍ଗ କରନ୍ତି, ଆଉ କିଛି ଜଣ ତାମିଲନାଡୁରୁ ବିଲଙ୍ଗ କରନ୍ତି, ତ ସେଇ ହିସାବରେ ମୁଁ ସେମାନଙ୍କୁ ବୁଝିକି ଲିରିକ୍ସ ମୁଁ ଇଏ କରେ। ଆଉ ତେଲୁଗୁ ଯୋଉଟା, ସେଇଟା ମୋର ଯିଏ ମାନେ ଆମର ଏଡିଟର ଅଛନ୍ତି ଭିଡିଓର, he himself is Telugu, ତ ତାଙ୍କୁ ମୁଁ ପୁରା ବସେଇ ଦିଏ ମୋର ରେକର୍ଡିଂ ରେ। ମୁଁ ବୁଟ ବୋମା ଲାଷ୍ଟ ଟାଇମ ଯୋଉ ଗାଇଥିଲି, ସେଟା ମୁଁ ଦିଥର ତିନିଥର ଗାଇଥିଲି, because ସେମାନଙ୍କୁ ମାନେ ପ୍ରଥମ ଥର ସେ ଗାଇଲେ, ମାନେ ସିଏ ବି ଜାଣିନଥିଲେ କି ଏଇଟା ଠିକ କି ଭୁଲ। ସେକେଣ୍ଡ ଟାଇମ ସେ ପୁଣି ଶୁଣିକି ଆସିଲେ, ସୁଟ୍ କଲା ବେଳକୁ ମତେ କହିଲେ କି ଭାଇ, ଏଇ ଜାଗା ରିଟେକ୍ ନେଇଯାଅ। ଦେଖିଲା ବେଳକୁ ପୁରା ଗୀତଟା ହିଁ ମୁଁ ପୁରା ଗାଇ ସାରିଲିଣି।
ଆଚ୍ଛା, ଆପଣ ଆଜି ବୁଟ ବମ୍ମା ଗାଇକି ଶୁଣେଇବେ please?
Okay, just a moment, let me open the lyrics once more, one second. ఎంతకన్నా మంచి పోలికేది నాకు తట్టలేదు గాని అమ్మో, ఏ లవ్ అనేది బబులు గమ్మో, అంటుకున్నదంటే పోతున్నమ్మో, ముందు నుంచి అందరన్న మాట గాని మళ్ళీ అంటనానే అమ్మో, ఏది చెప్పకుండా వచ్చేతుమ్మో, ప్రేమ నా పాలేవు నాను నమ్మో, ఎతగానే ఎదురు చూపుకి తగినట్టుగా నువ్వు బదులు చవితివే, అరే దేవుడా వేదనెంత లోపటి పిల్లడా అంతటగరే నన్ను చేరదీస్తివే, బుట్ట బొమ్మ బుట్ట బొమ్మ నన్ను చుట్టుకుంటివే, జిందగీకే బొమ్మ జంట కట్టుకుంటివే.
ବୁଟ ବମ୍ମା।
Thank you.
ବହୁତ ହି ବଢିଆ ଲାଗିଲା ଆଣ୍ଡ ସ୍ପେଶାଲି ଏଇଥିପାଇଁ ତ ମୁଁ ମୋ ହିସାବରେ ପର୍ସନାଲି ମାନେ କି ସ୍ୱୟଂ ପାଢ଼ୀ ଯୋଉ ଭର୍ସଟାଇଲ ସିଙ୍ଗର ସ୍ପେଶାଲି, ଆଣ୍ଡ ଯୋଉମାନେ ବି ୟୁଟ୍ୟୁବରେ ଆପଣଙ୍କର ଏଇ ଚ୍ୟାନେଲକୁ ଯାଇଥିବେ ଆଣ୍ଡ ଦେଖି ବି ଥିବେ ଆପଣଙ୍କ ଗୀତ, ଯେମିତିକି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଅଛି, ବହୁତ ହି ବଢିଆ ଅଛି। କାହିଁକିନା ବେଳେବେଳେ ଆମକୁ ଆସେଣ୍ଟ ଧରିବାକୁ ବହୁତ ପ୍ରୋବ୍ଲେମ ହେଇଥାଏ, ବହୁତ ପ୍ରୋବ୍ଲେମେଟିକ ସିଚୁଏସନରେ ବି ଆମେ ଗତି କରିଥାଉ, କିନ୍ତୁ ତୁମ ପାଇଁ ଲାଇକ୍ ମତେ ଯେମିତି ଲାଗୁଛି ଏମିତି ଚୁଟକିରେ ହିଁ ମାନେ ସ୍ୱୟଂ ଏସବୁ ଗୀତକୁ ଗାଇଛନ୍ତି।
ମଜାର କଥା ଏଇଟା ଯେ ମୁଁ ଭାବିଲି କି ଓଡିଶାରେ ଏବେ ସାଉଥ ଫାଉଥ ତ ଗାଇ ସାରିଲିଣି। ମୋର ଗୋଟେ ସାଙ୍ଗ ଯିଏ ଜର୍ମାନୀରେ ଅଛନ୍ତି, ତା ସହିତ ମୁଁ କଥା ହେଲି, ତ ଜର୍ମାନୀ ଫର୍ମାନୀର ଭାଷା ବି କହ, ସେଇଟା ବି ଶିଖିକି ଦି ତିନିଟା ଗୀତ ବନେ।
ମାନେ ଆକ୍ଚୁଆଲି ପର୍ସନାଲ ଇଣ୍ଟରେଷ୍ଟ ଅଛି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଜାଣିବା ପାଇଁ, ଆଉ ସେଇଟା ହଉଛି ମେନ୍ ପଏଣ୍ଟ ଯୋଉଥିପାଇଁ ଆପଣ ଏତେ ସବୁ ଗୀତ ଗାଇ ପାରୁଛନ୍ତି ଭିନ୍ନ ଭିନ୍ନ ଲାଙ୍ଗୁଏଜରେ।
ହଁ ହଁ
ତ ଏବେ ତ ଲକଡାଉନ ପିରିୟଡ ଚାଲିଛି ଏବେ, ଯେମିତି ଆପଣ କହୁଥିଲେ କି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ କଥା, ତ ଯୋଉମାନେ ବି ୟୁଟ୍ୟୁବରେ ଫଲୋ କରୁଥିବେ ଆପଣଙ୍କର ସ୍ୱୟଂ ପାଢ଼ୀ ବ୍ଲଗ କଲେ ବି ଜଣାଯାଏ କି ଆପଣ ଲକଡାଉନ ପିରିୟଡଟା ଆପଣଙ୍କର କେମିତି କଟୁଛି, ସ୍ପେଶାଲି ସମସ୍ତେ ନିହାତି ଜାଣିବାକୁ ଚାହିଁବେ।
ମାନେ ମୁଁ ଏଇ ଲକଡାଉନ ପିରିୟଡରେ ଯେହେତୁ ଆମେ ବହୁତ ସମୟ ଘରେ ରହିଲୁ, ମାନେ ଅଫିସ କାମ ଛଡା ଆଉ ମାନେ କିଛି ଅଲଗା ଜିନିଷ ବି ନାହିଁ କରିବା ପାଇଁ। ସୋ ଯେହେତୁ ମାନେ ପୂର୍ବରୁ କଣ ଲାଇଫ ଟା ବହୁତ ଇଏ ଥିଲା, ମାନେ ବହୁତ ବିଜି ଥିଲା। ସକାଳୁ ଉଠ, ରେକର୍ଡିଂ ଯାଅ, ପୁଣି ଅଫିସ ଯାଅ, ପୁଣି ତାପରେ ଆସ, ମାନେ ଏଇ ହେଇକି ସକାଳ 8ଟାରୁ ରାତି 1 2ଟା ପର୍ଯ୍ୟନ୍ତ ସମୟ ରୁହେନି। ତ ଏବେ ଯେହେତୁ ବହୁତ ସମୟ ମିଳୁଛି, so I thought of making a new YouTube channel ଯୋଉଟା କି ସ୍ୱୟଂ ପାଢ଼ୀ ବ୍ଲଗ୍ସ। ତ ସେଇଥିରେ କଣ ମୁଁ ମାନେ ୟୋଗା କରେ ବା ଦିନର ମାନେ ମୋର ଦିନଚର୍ଯ୍ୟା କୋଉ ଭଳିଆ ଯାଏ, ସେଇ ସବୁ ଜିନିଷ ଗୁଡାକର ଭିଡିଓ ଗୁଡାକ, ନର୍ମାଲ ଭିଡିଓ ଯୋଉଟା କି ମାନେ ମୁଁ Swayam Padhi is a YouTube channel that I made 2 years before, ଆଉ ଯୋଉଥିରେ କି ପାଖାପାଖି 1,56,000 ସବସ୍କ୍ରାଇବର ହେଇଗଲେଣି, and that was purely musical. ସେଇଥିପାଇଁ ମୁଁ ସେଇଟା ଡାଇଭର୍ଟ ନ କରିକି ସେଇଟା ମ୍ୟୁଜିକ ହିଁ, ମ୍ୟୁଜିକାଲ ଭିଡିଓ ବା କଭର୍ସ ବା ଅରିଜିନାଲ ଯାହା ବି ସେଇଥିରେ ମୁଁ ପକାଏ। ଆଉ ଏଇଟା କଣ blogs, whatever I think, whatever is a thought of mine, ଯୋଉଟା କି ଆଜି ଦିନରେ ମତେ ଫିଲ୍ ହଉଛି, ମେ ବି ଆଜି କିଏ ଚାଲିଗଲେ, ମାନେ ମରିଗଲେ ବା ତାଙ୍କର ବିଷୟରେ କିଛି କହିବାର ଅଛି, ତ ସବୁ ଜିନିଷ ଗୁଡାକ ମୁଁ ସେଇଥିରେ କଭର କରେ। ମାନେ ଯାହା ବି ମତେ କହିବାର ଅଛି, interaction kind of video that I am putting over there. ସେଇଆ କରି କରି ମୋ ଟାଇମ ପାସ୍ ହେଇଯାଉଛି।
ତ ସ୍ୱୟଂଙ୍କ ଆଇଡଲ କିଏ? ସ୍ପେଶାଲି ସିଙ୍ଗିଂରେ ସ୍ୱୟଂଙ୍କ ଆଇଡଲ କିଏ?
ମୁଁ ବହୁତ ସାରା ସିଙ୍ଗରକୁ ଫଲୋ କରେ, ନୂଆଠୁ ଆରମ୍ଭ କରିକି ପୁରୁଣା ପର୍ଯ୍ୟନ୍ତ। ତ କେକେଙ୍କୁ ମୁଁ ବହୁତ ଫଲୋ କରେ।
ଆଚ୍ଛା, ତ ନୂଆ ସିଙ୍ଗରଙ୍କ ଭିତରେ କାହାକୁ ଫଲୋ କରନ୍ତି ଆପଣ?
ନୂଆ ସିଙ୍ଗରଙ୍କ ଭିତରେ କେକେ ତ ମାନେ ସିଏ ତ ବୋଧେ ଲାଷ୍ଟ 20 ବର୍ଷ ହେଲା ଗାଉଛନ୍ତି, କିନ୍ତୁ ମତେ ଆଜି ବି ଲାଗେ କି ସେ ନୂଆରେ ହିଁ ଗାଉଛନ୍ତି। ତ ଅରିଜିତ ସିଂ ଡେଫିନେଟଲି।
ଆଚ୍ଛା, ତ ପୁରୁଣା ସିଙ୍ଗର ମାନଙ୍କ ଭିତରେ କାହାକୁ ଆପଣ ଫଲୋ କରନ୍ତି ସ୍ପେଶାଲି?
ମହମ୍ମଦ ରଫିଙ୍କୁ ଫଲୋ କରେ। ତାପରେ କାହାକୁ ଆକ୍ଚୁଆଲି ଫଲୋ କରେ ସେମିତି କିଛି ନାହିଁ, ମାନେ ଆମେ ଯୋଉ ଗୀତ ବି ଭଲ ଲାଗେ, ମାନେ ମୁଁ କଣ୍ଟେଣ୍ଟ ଉପରେ ବେଶୀ ଭରସା କରେ ରାଦର ଦେନ୍ ପର୍ସନ। ମୁଁ ରଫି ସାହେବଙ୍କୁ ବହୁତ ଫଲୋ କରେ, କିଶୋର କୁମାରଙ୍କୁ ବି ବହୁତ ଫଲୋ କରେ, ଲତା ମଙ୍ଗେଶକରଙ୍କୁ ବି ବହୁତ ଫଲୋ କରେ। To everyone, they are like lord for us, ତ ସମସ୍ତଙ୍କୁ ହିଁ ଫଲୋ କରେ।
ଆଚ୍ଛା, ଏଇଟା ତ ଥିଲା ବଲିଉଡ। ଆଚ୍ଛା, ଅଲିଉଡରେ କାହାକୁ ଆପଣ ବେଶୀ ଫଲୋ କରନ୍ତି?
ଅକ୍ଷୟ ମହାନ୍ତି ସାର୍ଙ୍କୁ ବହୁତ ଫଲୋ କରେ। ଆଉ being a music director and a composer and a musician and a singer as well, I follow a lot Abhijit.
ଆଚ୍ଛା, ବହୁତ ହି ଭଲ କଥା। ତ ମାନେ ଯୋଉମାନେ ବି ଏବେକାର ଜେନେରେସନ ସିଙ୍ଗିଂ ପାଇଁ ଆସୁଛନ୍ତି, ସେମାନେ ବି ଏମିତି ପୁରୁଣା ଜିନିଷଟାକୁ ଧରିକି ରଖିବା ଦରକାର। ଆପଣ ସେଇଥିରେ କେତେ ବିଲିଭ କରନ୍ତି?
ନିହାତି, ମାନେ ଯୋଉଟା କୁହନ୍ତି "old is gold", right? So that is perfectly true.
Exactly.
ତ ମୁଁ ସବୁବେଳେ ଏଇଟା କୁହେ କି old is gold but new is diamond.
ଆଚ୍ଛା, ତ ଯୋଉମାନେ ବି ଶୁଣୁଥିବେ, ସେମାନେ ଆଜି ଗୋଟେ ନୂଆ ଜିନିଷ ଶିଖିବାକୁ ପାଇବେ କି old is gold but new is diamond. ଆଚ୍ଛା, ତ ସ୍ୱୟଂ ଖାଲି ଭଲ ଗୀତ ଗାଆନ୍ତି ସେ କଥା ନୁହଁ, ମୁଁ ଦେଖିଛି କି ସ୍ୱୟଂ ଭଲ ଡ୍ୟାନ୍ସ ବି କରନ୍ତି। ଆଉ ଏମିତିରେ Swayam is quite more handsome, so ଯୋଉ ଝିଅମାନେ ଅଲରେଡି ତ ବହୁତ ଝିଅ ଆପଣଙ୍କ ଦିୱାନୀ ଅଛନ୍ତି, ତ କେବେ ଚାନ୍ସ ମିଳିଲେ ସ୍ୱୟଂ ହିରୋ ହେବେ?
To be very frank, ମତେ ଡାନ୍ସ ଜମା ବି ଆସେନି। ମୋ ଗୋଡ ହାତ ଜମା ବି ହଲେନି। ମୋର ଭିଡିଓ ଯଦି ଆପଣ ଭଲସେ ଦେଖିଥିବେ, ମତେ ଡ୍ୟାନ୍ସ ଜମା ବି ଆସେନି। ତ ସେଇଥିପାଇଁ ମୁଁ ଆକ୍ଚୁଆଲି ମୋ ସହିତ ଦି ଜଣଙ୍କୁ, ମାନେ ଯୋଉ ବୁଟ ବାବାର ଡ୍ୟାନ୍ସ କରିଥିଲି, ସେଇଥିରେ ମୋ ୱାଇଫ ଆଉ ଜଣେ କୋରିଓଗ୍ରାଫର ଡ୍ୟାନ୍ସ କରିଥିଲେ। So we three person dance, this ମତେ ନିଜ ଉପରେ ଭରସା ନଥିଲା ମୁଁ କରିପାରିବି ନା ନାହିଁ। ଆଉ ଦ୍ୱିତୀୟ ଜିନିଷ ଆସୁଛି ଯୋଉଟା ଆମର, ହଁ, ଶିଖେଇଲେ ନିହାତି ସମସ୍ତେ ସବୁ କିଛି କରିପାରିବେ। ତ ଯେହେତୁ ମୁଁ ଶିଖିଥିଲି ଟିକେ, ମାନେ ପାଖାପାଖି 3 ସପ୍ତାହ ଖଣ୍ଡେ କି ମାସେ ଖଣ୍ଡେ ମୁଁ ସେତିକ ଡ୍ୟାନ୍ସ ଶିଖିଥିଲି, ସୋ I could dance. ଆଉ ଦ୍ୱିତୀୟ ହଉଛି ହିରୋ କଥା, ମୁଁ କେବେ ବି ନିଜର ଇମାଜିନେସନ ବି ରଖିନି କି କାଲି ସକାଳୁ ହିରୋ ହେବି। ମତେ ଏମିତି ଗୀତ ଗାଇବା ପାଇଁ ଭଲ ଲାଗେ, ନିଜ ଭିଡିଓ ଗୀତ ଗୁଡାକରେ ନାଚିବା ପାଇଁ ଭଲ ଲାଗେ, ରାଦର ଦେନ୍ ଆଉ କାହା ଗୀତରେ ନାଚିବା ଅପେକ୍ଷା ନିଜ ଗୀତରେ ମୁଁ ନାଚିବା ପାଇଁ ବହୁତ ପସନ୍ଦ କରେ।
ଆଚ୍ଛା, ବହୁତ ହି ଭଲ କଥା। ତାହେଲେ ଆପଣଙ୍କର ପ୍ରଥମ ଗୀତ ଯୋଉ ଥିଲା ତୁ ନୂଆ ସାୟରୀ, ତ ସେଇ ଗୀତରୁ ପଦେ ଗାଇକି ଶୁଣେଇବେ?
ଆଜ୍ଞା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। Thank you.
Thank you so much. ବହୁତ ହି ସୁନ୍ଦର ଥିଲା ଆଣ୍ଡ ମୋ ତରଫରୁ ଗୋଟେ କ୍ଲାପ୍ ମଧ୍ୟ। ଆଣ୍ଡ ଆଚ୍ଛା, ଏବେ ଯଦି ଆମେ ଆପଣଙ୍କ କଥା କହିବୁ, ତ ଆପଣ ଏଇଥର ବଲିଉଡ ମାନେ ଅଲିଉଡରେ ବେଷ୍ଟ ସିଙ୍ଗର ହିସାବରେ ନମିନେଟ୍ ହେଇଥିଲେ ଏବଂ ବେଷ୍ଟ ସିଙ୍ଗର ଟାଇଟଲ ମଧ୍ୟ ହାସଲ କରିଥିଲେ। ଆପଣଙ୍କର ଯୋଉ ଗୀତ ଥିଲା ଏବେ ରିସେଣ୍ଟଲି ବାବୁଶାନଙ୍କର, ତ ତୁ ଚଞ୍ଚଳ ନଈଟେ, ସେଇଟା ବି ବହୁତ ଭଲ ଥିଲା। ତ ଏଇ ଯୋଉ ଜର୍ଣ୍ଣିଟା ଆପଣଙ୍କର ଥିଲା ଆଣ୍ଡ ଆପଣଙ୍କୁ ଯୋଉ ବେଷ୍ଟ ସିଙ୍ଗର ହିସାବରେ ନୋମିନେଟ୍ କରାଗଲା, ତ ସେତେବେଳେ ଆପଣ କେତେ ଖୁସି ଥିଲେ, କେତେ ଏକ୍ସାଇଟେଡ୍ ଥିଲେ, ସେ ବିଷୟରେ କିଛି କହିବେ?
ପୂର୍ବ ବର୍ଷ ତୁ ନୂଆ ଶାୟରୀ ପାଇଁ ବି ବେଷ୍ଟ ସିଙ୍ଗର ଆୱାର୍ଡ ମିଳିଥିଲା and this year as well. ତ ବହୁତ ଖୁସି ଲାଗେ। ମାନେ ଡେରିରେ ମୁଁ ପାଦ ପକେଇଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବଟ୍ ଯେତେବେଳେ ବି ପକେଇଲି, ଭଲ ଭଲ ସମୟରେ ବୋଧେ ପକେଇଲି। ତ it feels good to be a part of, ଆରମ୍ଭରୁ ଯାହା କହିଥିଲି କି to be a part of Tarang, to be a part of Ollywood industry. ଆଉ ମାନେ ଭଲ ହିରୋଙ୍କ ପାଇଁ ଗାଇବା ପାଇଁ ସବୁବେଳେ ବହୁତ ଭଲ ଲାଗେ। ତ thanks two them କି ସେମାନେ ସେ ଗୀତକୁ ସେତେ ଭଲ ଭାବରେ ନିଭେଇଲେ ଆଉ ସେତେ ଭଲ ଭାବରେ ତାର ଭିଡିଓଗ୍ରାଫି ହେଲା। ସେତେ ସମସ୍ତେ, it is not only about me because it's a team work, right? So ପୁରା ଟିମ୍କୁ ଏଇ ଶ୍ରେୟ ଯିବ।
Thank you so much. And last question ଆପଣଙ୍କ ପାଇଁ ରହିବ, ଆପଣ ଆପଣଙ୍କ ଫ୍ୟାନ୍ସ ଆଣ୍ଡ ଫଲୋଅର୍ସ ମାନଙ୍କ ପାଇଁ କଣ କହିବେ ଆଜି?
ସେଇ ଗୋଟେ ହିଁ ଜିନିଷ କହିବି, କରୋନା ତ ଆଜିକାଲି ବହୁତ ମାତ୍ରାରେ ବଢି ଚାଲିଛି, ତ ସେଇଥିପାଇଁ ଟେକ୍ ପ୍ରିକସନ୍ସ, ଗୀତ ଶୁଣୁଥାନ୍ତୁ ଆଉ ସବୁବେଳେ ମଜା ମସ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
Thank you so much Swayam, ଆପଣ ଆପଣଙ୍କ ସମୟ ଦେଲେ, ମୂଲ୍ୟବାନ ସମୟରୁ ଆମ ପାଇଁ କିଛି।
Thank you.
And ଯେଉଁମାନେ ବି ଆପଣଙ୍କୁ ଆମ ତରଫରୁ ଆଜି ଶୁଣିଲେ, ସେମାନଙ୍କୁ ତ ବହୁତ ସାରା ଲଭ୍ ବି ମିଳିଥିବ ଆଣ୍ଡ ଆପଣଙ୍କ ଗୀତ ଶୁଣିକି ତାଙ୍କ ମର୍ଣ୍ଣିଂ ଆଜି ଚାର ଚାନ୍ଦ ଲାଗିଯାଇଥିବ।
Thank you, thank you so much.
Thank you so much, bye.
Thank you Debamitra, bye bye.
Bye. So ଆପଣମାନେ ତ ସ୍ୱୟଂକୁ ନିହାତି ଶୁଣିଥିବେ ଆଣ୍ଡ ଆପଣଙ୍କ ମର୍ଣ୍ଣିଂରେ ଆଜି ଚାର ଚାନ୍ଦ ଲାଗିଯାଇଥିବ ତାଙ୍କ ସୁରିଲା ଭଏସରୁ ଗୀତ ଶୁଣିକି। ଆଣ୍ଡ ସ୍ପେଶାଲି ଯେହେତୁ ସ୍ୱୟଂ ତ ମୋର ଫେଭରେଟ୍ ସିଙ୍ଗର, ମତେ ତ ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ଆଣ୍ଡ I Hope ଆପଣ ଯେଉଁମାନେ ବି ଶୁଣୁଛନ୍ତି ଆଜି ଏଫଏମ୍ ରେନବୋ, ସମସ୍ତଙ୍କୁ ବହୁତ ଭଲ ହିଁ ଲାଗିଥିବ। ତାହେଲେ ଆଉ ବିଲକୁଲ ବି ଲେଟ୍ କରିବାନି, ଚାଲନ୍ତୁ ଶୁଣିବା ସ୍ୱୟଂ ପାଢ଼ୀଙ୍କ କଣ୍ଠରୁ ତୁ ନୂଆ ସାୟରୀ ସମସ୍ତଙ୍କ ପାଇଁ ଦେବମିତ୍ରା ତରଫରୁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।